ଏସଟିଏଫ ପଞ୍ଝାରେ ବନ୍ଧୁକ ବେପାରୀ, 5ରୁ ଅଧିକ ବନ୍ଧୁକ ଜବତ କରିଛି ଏସଟିଏଫ ଟିମ୍। 2 ଜଣ ଅପରାଧୀ ଗିରଫ ହୋଇଛନ୍ତି। ଇଏ ଗୋଟେ ଅନ୍ୟ ଏକ ଯଦି କହିପାରିବି ଅପରାଧର ଖବର ପୁଣି ଥରେ ଆସିଛି। ଏସଟିଏଫର ପୁଣି ଗୋଟେ ସଫଳତା, ବନ୍ଧୁକ ବେପାରୀ ଏଥର ଏସଟିଏଫ ପଞ୍ଝାରେ ଲାଗିଛନ୍ତି। 5ରୁ ଅଧିକ ବନ୍ଧୁକ ଜବତ କରିଛି ଏସଟିଏଫ ଟିମ୍ ଏବଂ 2 ଜଣ ଅପରାଧୀ ଗିରଫ ହୋଇଛନ୍ତି। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, 2 ଜଣ ଅପରାଧୀଙ୍କୁ ଗିରଫ କରାଯାଇଛି ଚୋରା ବନ୍ଧୁକ ରଖିବା ମାମଲାରେ। ଏବଂ ନିରଦ ଆମ ସହିତ ଅଛନ୍ତି, ପୁଣି ଥରେ ସିଧାସଳଖ ଅଛନ୍ତି ଆମ ସହିତ। ନିରଦ, ଇଏ ଏସଟିଏଫ ଯୋଉ ଧରିଛନ୍ତି ବନ୍ଧୁକ ବେପାରୀଙ୍କୁ, ଅଧିକ 5ରୁ ଅଧିକ ବନ୍ଧୁକ ମଧ୍ୟ ଜବତ କରିଛି, କ'ଣ ରହିଛି ଏ ଖବର?
ଦେଖନ୍ତୁ, 5ରୁ ଅଧିକ ବନ୍ଧୁକ ଏବଂ ଯେଉଁ 7 ରାଉଣ୍ଡ ଗୁଳି ଆମୁନେସନ ଧରାହେଇଛି, 7ଟା ମାଗାଜିନ୍ ଧରାହେଇଛି ଏବଂ ଯେଉଁ 2 ଜଣ, ଜଣେ ବିହାରରୁ, ବିହାର ଅଞ୍ଚଳର ଜଣେ ଏବଂ ଅନ୍ୟ ଜଣେ ମଧ୍ୟ, ଏଇଭଳି 2 ଜଣଙ୍କୁ ଗିରଫ କରିଛି ଏସଟିଏଫ୍। ଏବଂ ପୂର୍ବରୁ ଯଦି ଦେଖିବା, ଏଇଭଳି ଭାବରେ 20 ରାଉଣ୍ଡ, ଯେଉଁ 20ଟି ବନ୍ଧୁକ ଗତ 8 ତାରିଖରେ, ଗତ ମେ ମାସ 8 ତାରିଖରେ ଧରିଥିଲା ଏବଂ ଏସଟିଏଫ୍କୁ ଗୋଟେ ବଡ଼ ସଫଳତା ମିଳିଥିଲା। ତା ଲିଙ୍କରେ ଯେତେବେଳେ ଆଜି 5ଟି ବନ୍ଧୁକ ଧରାପଡ଼ିଛି, ନିଶ୍ଚିତ ଭାବରେ ଏସଟିଏଫ୍ କେଉଁଠି ନା କେଉଁଠି ଯେଉଁ ବନ୍ଧୁକ ବେପାରୀଙ୍କୁ ଚେକ୍ ଲଗାଇବା ପାଇଁ ତାର ଯେଉଁ ଯୋଜନା ରହିଛି, ସେ ଯୋଜନାରେ ସେ ସଫଳତା ହାସଲ କରିଛି। ଯେଉଁମାନେ ଧରା ହେଇଥିଲେ ସେତେବେଳେ 2 ଜଣ, ଆଜି ମଧ୍ୟ ଯେଉଁ 2 ଜଣ ଧରା ହେଇଛନ୍ତି ତାଙ୍କ ସହିତ ଇଣ୍ଟର ଲିଙ୍କ ରହିଛି ସେମାନଙ୍କର। ଏବଂ ଏ ଯେଉଁ 2 ଜଣ ଧରା ହେଇଥିଲେ ପ୍ରଥମେ, ତାଙ୍କୁ ଯେତେବେଳେ ଅଣାଯାଇଥିଲା ରିମାଣ୍ଡରେ, ଯେତେବେଳେ ପଚରାଉଚରା କରିଥିଲା, ସେତେବେଳେ ଏମାନେ ଏଇ ଯେଉଁ 2 ଜଣ ଧରା ପଡ଼ିଛନ୍ତି ବର୍ତ୍ତମାନ ଏସଟିଏଫ୍ ହାତରେ, ସେମାନଙ୍କ ନାଁ କହିଥିଲେ। ଯେଉଁମାନେ ଧରା ହେଇଛନ୍ତି ସେମାନେ ହେଲେ ଯେଉଁ ବିହାର ଅଞ୍ଚଳର ଯିଏ ରହିଛନ୍ତି ରବୀନ୍ଦ୍ର ପ୍ରସାଦ, ରବୀନ୍ଦ୍ର ପ୍ରସାଦ ହେଉଛନ୍ତି ବିହାର ଅଞ୍ଚଳର ଏବଂ ଅନ୍ୟ ଜଣେ ଯେଉଁ ଧରା ହେଇଛନ୍ତି ବିଶ୍ୱନାଥ ବୋଲି, ବିଶ୍ୱନାଥ ବିଷୋଇ, ସେ ମଧ୍ୟ ତାଙ୍କୁ ଧରିବାରେ ସଫଳତା ହାସଲ କରିଛି ବାଲେଶ୍ୱର ଅଞ୍ଚଳର ସେ ବ୍ୟକ୍ତି। ତେଣୁ ଏସଟିଏଫ୍ ଏଇ ଯେଉଁ ବନ୍ଧୁକ ବେପାରୀଙ୍କ ଉପରେ କଡ଼ା ନଜର ରଖିଛି ଏବଂ ଯେଉଁଠି ରାଜ୍ୟର ଯେଉଁ ଜାଗାରେ ବନ୍ଧୁକ ବେପାର ବର୍ତ୍ତମାନ ହେଉଛି ତାର ଲିଙ୍କ ଧରି ସେମାନଙ୍କୁ ଧରିବାରେ ସଫଳତା ହାସଲ କରୁଛି।
ଏସଟିଏଫ ପାଇଁ ଇଏ ଗୋଟେ ବଡ଼ ସଫଳତା। ନିରଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଏବଂ ଖାଲି 5ରୁ ଅଧିକ ବନ୍ଧୁକ ନୁହେଁ, ମ୍ୟାଗାଜିନ୍ କଥା କୁହାଯାଉଛି, ବିପୁଳ ପରିମାଣର ଇଏ ମଧ୍ୟ ଜବତ ହେଇଛି। ବହୁତ ବହୁତ ଧନ୍ୟବାଦ ଦେବା ନିରଦକୁ।